ଜୁଲାଇ 12ରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା, ସେହିପରି ଜୁଲାଇ 20ରେ ବାହୁଡ଼ାଯାତ୍ରା, 21ରେ ହେବ ସୁନାବେଶ। ଏନେଇ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ମେ 15 ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ସହିତ ହେବ ମହାପ୍ରଭୁଙ୍କର ପବିତ୍ର ଚନ୍ଦନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ଯାନିଯାତ୍ରା ତାଲିକା ପ୍ରକାଶ। ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପର୍ବପର୍ବାଣୀ ଏବଂ ଯାନିଯାତ୍ରା ଦିନ ଧାର୍ଯ୍ୟ ହୋଇଛି। ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ପର୍ବପର୍ବାଣୀ ରହିଛି ଏବଂ ଯାନିଯାତ୍ରା ତା ପାଇଁ ଦିନ ଧାର୍ଯ୍ୟ ହୋଇଛି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ତେବେ ଜୁଲାଇ 12ରେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ସେହିପରି ଜୁଲାଇ 20ରେ ବାହୁଡ଼ାଯାତ୍ରା ଏବଂ 21ରେ ହେବ ସୁନାବେଶ। ଏନେଇ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ମେ 15 ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ସହିତ ହେବ ମହାପ୍ରଭୁଙ୍କର ଚନ୍ଦନଯାତ୍ରା। ଶ୍ରୀମନ୍ଦିର ପ୍ରଶାସନର ଯାନିଯାତ୍ରା ତାଲିକା ପ୍ରକାଶ। ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ଓ ଯାନିଯାତ୍ରା ଦିନ ଧାର୍ଯ୍ୟ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ଯାନିଯାତ୍ରା ତାଲିକା ପ୍ରକାଶ ପାଇଛି, କ'ଣ ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତ ସବୁବେଳେ ପଞ୍ଜିକାରେ ଦୁଇ ମତ ରହୁଥିଲା, ଅର୍ଥାତ୍ କୌଣସି ଏକ ତିଥି ବାରକୁ ଦୁଇ ଦୁଇ ଥର ପଡ଼ୁଥିଲା, ଯାହାଫଳରେ ଲୋକମାନେ ବିଭ୍ରାନ୍ତିକର ହେଉଥିଲେ। କିନ୍ତୁ ଚଳିତ ଥର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକାରମାନଙ୍କୁ ନେଇ ବୈଠକ କରାଯାଇଥିଲା ଏବଂ ବିଶେଷ ଭାବରେ ଗତକାଲି ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ବର୍ଷକର ସମସ୍ତ ଯାନିଯାତ୍ରା ତିଥି ପର୍ବପର୍ବାଣୀର ତାଲିକା ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିରେ ମେ ମାସରେ ରହିଛି ଅକ୍ଷୟ ତୃତୀୟା ଏବଂ ଜୁଲାଇ 12 ତାରିଖରେ ରହିଛି ରଥଯାତ୍ରା, 20 ତାରିଖରେ ବାହୁଡ଼ା, 21 ତାରିଖରେ ସୁନାବେଶ, ଏଭଳି ସ୍ପଷ୍ଟ ଭାବେ ଉଲ୍ଲେଖ ରଖାଯାଇଛି ଏବଂ ଯେଭଳି ଭାବରେ ପଞ୍ଜିକାରେ ସମାନତା ରହିବ ସେ ନେଇ ଏହି ପଦକ୍ଷେପ ନିଆଯାଇଛି। ତ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଯେଉଁ ଗୁରୁ ପଞ୍ଜିକାକୁ କିଭଳି ସମାନତା କରାଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଏ ନେଇ ମଧ୍ୟ ଯଦି କହିବା ଆମ ସହିତ ମଧ୍ୟ ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି, ପଚାରିବା ଯେଉଁଭଳି ଭାବରେ ପଞ୍ଜିକାର ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ତିଥିବାର ତାଲିକା ବର୍ଷକର କରାଯାଇଛି, ଏହା କିଭଳି ମାତ୍ରାରେ ପଞ୍ଜିକା ଭିତରେ ସମାନତା ଆଣିବ, ତିଥିବାର ଗୋଟିଏ ରହିବ, ସମସ୍ତେ ତାହାକୁ ହିଁ ମାନିବେ?
ନାଇଁ, ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ପାଳନ ହୁଏ, ଓଡ଼ିଶାର ପ୍ରାୟ 4.5 କୋଟି ଲୋକ ତାକୁ ଅନୁସରଣ କରନ୍ତି, ପାଳନ କରନ୍ତି। କିନ୍ତୁ ପଞ୍ଜିକାରମାନେ ଯେଉଁ ବିଭିନ୍ନ ମାନେ ଅମେଳକ ତିଥି ଦେଉଛନ୍ତି, ତେଣୁ ଜଗନ୍ନାଥ ପ୍ରେମୀ ଭକ୍ତ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଜଗନ୍ନାଥ ନୀତିକାନ୍ତି ନେଇ। କିନ୍ତୁ ମନ୍ଦିର ପ୍ରଶାସନ ଏଇଟା ଗୋଟେ ଭଲ ଉଦ୍ୟମ ଯେ ସବୁ ପାଞ୍ଜିରେ ଜଗନ୍ନାଥ ନୀତି ନେଇ ସମାନତା ରହିବ, ସମାନ ନୀତିକାନ୍ତି ରହିବ। ଏବଂ ଏଇ ଯେଉଁ କାଲି ମନ୍ଦିର ପ୍ରଶାସନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷକର ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ସାଧାରଣରେ ପ୍ରକାଶ କରିଛି, ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଏହାଦ୍ୱାରା ଓଡ଼ିଶା ଲୋକ ତାକୁ ଅନୁକରଣ କରି ପାଳନ କରିବେ।
ଆମେ ଦେଖୁଥିଲେ ଏବେ କିଛି ଦିନ ତଳେ ମଧ୍ୟ ପଞ୍ଜିକାକୁ ନେଇ ମଧ୍ୟ ବୈଠକ ହେଲା, ଯେଉଁଥିରେ ସ୍ପଷ୍ଟ ହେଲା କି ଚଳିତ ବର୍ଷ ନାଗାର୍ଜୁନ ବେଶ ନାହିଁ, କାରଣ ଏହାକୁ ବିଭ୍ରାନ୍ତ ହେଇଥିଲା, କିଛି ପଞ୍ଜିକାରେ ମଧ୍ୟ ନାଗାର୍ଜୁନ ବେଶ ରହିଛି ବୋଲି ଚଳିତ ବର୍ଷ ଉଲ୍ଲେଖ କରାଯାଇଥିଲା।
ନିଶ୍ଚିତ ଭାବେ ଆପଣ ଦେଖିବେ, ଗତ ବର୍ଷ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ହେଲା, କରୋନା ଯୋଗୁଁ ଓଡ଼ିଶା ଲୋକ ଏବଂ ଆମେ ପୁରୀ ଲୋକ ଦର୍ଶନ କରିବାରୁ ବଞ୍ଚିତ ହେଲୁ। କିନ୍ତୁ ନୂଆ ବର୍ଷରେ ହଠାତ୍ କିଛି ପଞ୍ଜିକାର ଗୋଟେ ଗଣମାଧ୍ୟମକୁ ମିଥ୍ୟା ବିବୃତ୍ତି ଦେଲେ, ଓଡ଼ିଶା ଲୋକ ବିଭ୍ରାନ୍ତ କଲେ ଯେ ଚଳିତ ବର୍ଷ ମଧ୍ୟ ନାଗାର୍ଜୁନ ବେଶ ହେବ। କିନ୍ତୁ ମନ୍ଦିର ପ୍ରଶାସନ ଯେଉଁ ପଞ୍ଜିକାରମାନଙ୍କ ବୈଠକ ହେଲା, ସେଠି ସ୍ଥିର କରାଗଲା ଯେ ନା, ଏ ବର୍ଷ ଗଣନାରେ ନାଗାର୍ଜୁନ ବେଶ ହେବାର ବିଧି ନାହିଁ, ତେଣୁ ହେଇପାରିବ ନାହିଁ। ତେଣୁ କିଛି ପଞ୍ଜିକାର ପ୍ରତିବର୍ଷ ଯେଉଁ ଭକ୍ତଙ୍କୁ, ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଜଗନ୍ନାଥ ନୀତିକାନ୍ତି ନେଇ, ଯଦି ସମାନତା ଏବଂ ଶାସ୍ତ୍ରୀୟ ବିଧି ଅନୁଯାୟୀ ହେବ, ତାହେଲେ ଜଗନ୍ନାଥ ମନ୍ଦିର ଯେଉଁ ନୀତି ପାଳନ ହେବ, ଆମେ ଓଡ଼ିଶା ଲୋକ ତାକୁ ପାଳନ କରିପାରିବୁ, ଲୋକ ଆଉ ବିଭ୍ରାନ୍ତ ହେବେ ନାହିଁ।
ଏ ଯେଉଁ ଅନେକ ଗୁଡ଼ିଏ ପଞ୍ଜିକା ବାହାରୁଛି, ତା ଫଳରେ କି ଅନେକ ଗୁଡ଼ିଏ ମତ ରହୁଛି, ତେଣୁ ସମସ୍ତେ ଯଦି ମିଶିକି ଗୋଟିଏ ପାଣ୍ଡୁଲିପିକୁ ନେଇକି ଛାପନ୍ତେ ତ ଆଉ ଏଭଳି ବିଭ୍ରାନ୍ତି ଆସନ୍ତା ନାହିଁ, ଲୋକମାନେ ଦୁଇ ଦୁଇଟା ତିଥିବାର କରନ୍ତେ ନାହିଁ ଏବଂ ଜଗତଗୁରୁ ମଧ୍ୟ ଏ ନେଇ କିଛି ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ୁଛି।
ନାଇଁ, ଆପଣ ଦେଖନ୍ତୁ, ପୂର୍ବରୁ ଓଡ଼ିଶାର ପଞ୍ଜିକା ଗୁଡ଼ିକ ଯେଉଁ ଉଦ୍ଦେଶ୍ୟରେ ବାହାରୁଥିଲା, ବର୍ତ୍ତମାନ ସେ ଉଦ୍ଦେଶ୍ୟ ନାହିଁ। ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟବସାୟିକ ଉଦ୍ଦେଶ୍ୟରେ ବାହାର କରୁଛନ୍ତି। ଆଗେ ଗୋଟିଏ ଯୋଡ଼ିଏ ପାଞ୍ଜି ବାହାରୁଥିଲା, ବର୍ତ୍ତମାନ 10 12ଟି ପାଞ୍ଜି ବାହାରିଲାଣି। ସେ ପାଞ୍ଜିରେ ସର୍ବାଧିକ ଦେଖିବେ ବିଜ୍ଞାପନ, ଗୋଟେ ଅର୍ଥ ଆଦାୟର ଗୋଟେ ମାନେ ବ୍ୟବସାୟର ମୂଳ ମାଧ୍ୟମ ହୋଇଛି ପଞ୍ଜିକା। ଏବଂ କିଛି ପଞ୍ଜିକା ସେ ଜଗନ୍ନାଥ ନୀତିକାନ୍ତି ବା ଶାସ୍ତ୍ର ବିଧିକି ଠିକ୍ ଭାବେ ଗଣନା ନ କରି ମନ ଇଚ୍ଛା ଛାପୁଛନ୍ତି। ଗୋଟେ ପାଞ୍ଜିରେ ଯଦି ଅଛି ଅଶୁଦ୍ଧ କାଳ, ଗୋଟେ ପାଞ୍ଜି କହୁଛି ଶୁଦ୍ଧ କାଳ, ଗୋଟେ ପାଞ୍ଜି କହୁଛି ବିବାହ ନାହିଁ, ଆଉ ଗୋଟିଏ ପାଞ୍ଜି କହୁଛି ବିବାହ ଅଛି। ଏହାଦ୍ୱାରା ଓଡ଼ିଶା ଲୋକ ଯେଉଁମାନେ ସରଳ ବିଶ୍ୱାସୀ, ଜଗନ୍ନାଥ ବିଶ୍ୱାସୀ, ବିଭ୍ରାନ୍ତ ହେଉଛନ୍ତି ଏବଂ ଜଗନ୍ନାଥଙ୍କର ନୀତି ମଧ୍ୟ ବିଭିନ୍ନ ପାଞ୍ଜିରେ ବିଭିନ୍ନ ପ୍ରକାର ସ୍ଥାନ ପାଉଛି। ତେଣୁ ମୁଁ ଦାବି କରିବି ଏବଂ ମନ୍ଦିର ପ୍ରଶାସନ ଅନୁରୋଧ କରିବି, ଯେଉଁ ପଞ୍ଜିକାର ମାନେ ଭୁଲ ତଥ୍ୟ ଓଡ଼ିଶା ଲୋକଙ୍କୁ ଦେଉଛନ୍ତି ଏବଂ ଦ୍ୱିମତ ପ୍ରକାଶ କରୁଛନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ସେ ପଞ୍ଜିକା ଗୁଡ଼ିକୁ ନିଷିଦ୍ଧ କରାଯିବ ଓଡ଼ିଶାରେ।
ନିଶ୍ଚିତ ପକ୍ଷେ ଆମେ ଯାହା ଶୁଣୁଥିଲେ କି ଯେଭଳି ଭାବରେ ପଞ୍ଜିକାର ଦ୍ୱିମତ ପ୍ରକାଶ ପାଉଥିଲା, ଏବେ ତାହା ସଠିକ୍ ହୋଇପାରିବ, ପଞ୍ଜିକାର ସମାନତା ରହିବ, ଯାହାଫଳରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ସମସ୍ତ ଯାନିଯାତ୍ରା ତିଥି ପର୍ବପର୍ବାଣୀର ତାଲିକା ଯେଭଳି ପ୍ରକାଶ ପାଇଛି, ତାକୁ ସମସ୍ତ ପଞ୍ଜିକା ସାମିଲ କଲେ ବା ତାଲିକାକୁ ପ୍ରକାଶ କଲେ ନିଶ୍ଚିତ ଭାବେ ପଞ୍ଜିକା ଗୁଡ଼ିକରେ ସମାନତା ରହିବ, ତିଥିବାର ସମସ୍ତେ ସଠିକ୍ ଭାବେ ଜାଣିପାରିବେ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।